କାଲି ଯେଉଁ ଅଭିଯୋଗଟା କରିଛନ୍ତି ଶୁଣିଲି। ମୁଁ ତ କାଲି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଯୋଗୁଁ ମୁଁ କାଲି ଯାଇପାରିନଥିଲି ବ୍ଲକକୁ। ମୁଁ ପଛେ ଆପଣଙ୍କର ଯେଉଁ ମୋବାଇଲ ଜରିଆରେ ହିଁ ଜାଣିଲି ଯେ ସେ କ'ଣ ମୋ ନାଁରେ ଏବଂ ମୋ ସ୍ୱାମୀଙ୍କ ବିରୋଧରେ କିଛି କମ୍ପ୍ଲେନ୍ କରିବାକୁ ଯାଇଥିଲେ। ଯେଉଁ କମ୍ପ୍ଲେନ୍ଟା କରିବାକୁ ଯାଇଥିଲେ, ଆପଣଙ୍କୁ ଗୋଟେ କଥା କହିବି, ଏଇଟା କେବଳ ରାଜନୈତିକ ଦୃଷ୍ଟିକୋଣରୁ ହିଁ ଏଇ ଯେଉଁ କମ୍ପ୍ଲେନ୍ଟା ହେଇଛି। ସେମାନେ ପ୍ରକୃତରେ ବିଜେପି ପ୍ରାର୍ଥୀ। ଆପଣଙ୍କର ଯେଉଁ ପଞ୍ଚାୟତ ଇଲେକ୍ସନଟାକୁ ଆପଣ ଯଦି ନଜର କରିବେ ପୂର୍ବରୁ, ତାହେଲେ ସେମାନଙ୍କର ଯେଉଁ ନନ୍ଦିଆଡ଼ା ଗ୍ରାମଟା କେବଳ ବିଜେପିକୁ ହିଁ ଭୋଟ ଯାଇଛି। ଆଉ ଯେହେତୁ ଆମେ ବିଜୁ ଜନତା ଦଳର, ତ ସେମାନେ ରାଜନୈତିକ ଆକ୍ରୋଶ ରଖିକି ସେମାନେ ମୋ ସ୍ୱାମୀ ଏବଂ ମୋ ପ୍ରତି ଏ ଅସହିଷ୍ଣୁତା ରୂପକ ଯାଇକି ସେଠି ଗୋଟେ ଆନ୍ଦୋଳନଟେ ସୃଷ୍ଟି କରିଛନ୍ତି। ସେମାନେ ବହୁତ ଗୁଡ଼ାଏ ଯେଉଁ ଏଜେଣ୍ଡା ରଖିଛନ୍ତି ଯେ ଆମେ ତାଙ୍କୁ ସହଯୋଗ କରୁନୁ। ମୁଁ ଗୋଟେ କଥା କହିବି, କେଉଁ ଦୃଷ୍ଟିରୁ ତାଙ୍କୁ ଆମେ ସହଯୋଗ କରୁନୁ ମୁଁ ଜାଣିପାରୁନି। ସେ କେଉଁଦିନ ମୋର ସହଯୋଗ ଚାହିଁଛନ୍ତି କି? ନନ୍ଦିଆଗଡ଼ା ପଞ୍ଚାୟତରେ ସେ ସରପଞ୍ଚ ହିସାବରେ ଏବଂ ମୁଁ ସମିତି ସଭ୍ୟ ହିସାବରେ କିମ୍ବା ଗୋଟେ ବ୍ଲକ ଚେୟାରପର୍ସନ ହିସାବରେ ସେ ମୋର କେବେ ସହଯୋଗ ଚାହିଁଛନ୍ତି କି? କେଉଁ ଦିନ ଆସିଛନ୍ତି ମୋ ବ୍ଲକକୁ କିମ୍ବା ମୋର ସୁଖ ଦୁଃଖ ଜଣାଇବା ପାଇଁ କେଉଁ ଦିନ ଆସିଛନ୍ତି? ବୋଧେ ଜଣେଇ ନାହାନ୍ତି। ଆପଣ ସେ ମୋତେ ଫାଷ୍ଟ ଗୋଟେ କଥାଟେ କହିବି, ସେ କହିଲେ ମୁଁ ମିଟିଂ ଆଟେଣ୍ଡ କରୁନି। ଯେତେବେଳେ ମୁଁ ଚେୟାରପର୍ସନ ଇଲେକ୍ଟେଡ଼ ହେଲି, ତାପରେ ଯେତେବେଳେ ନନ୍ଦିଆଡ଼ ପଞ୍ଚାୟତରେ ପ୍ରଥମ ବୈଠକ ବସିଲା, ସେତେବେଳେ ମୋ ପାଖକୁ ଆସିଥିଲା ଦସ୍ତାବିଜ, ଯେଉଁ ସାଇନ୍ କ'ଣ କରାହେଉଛି, ସେଇଥିରେ ମୁଁ ସାଇନ୍ କରିଛି ଆଉ ମିଟିଂ ବି ଆଟେଣ୍ଡ କରିଛି। ସେଇଠି ଯେତେବେଳେ ମୁଁ ପ୍ରେଜେଣ୍ଟ ଥିଲି ଫାଷ୍ଟ ଟାଇମ୍, ସେତେବେଳେ ଆମର ଯେଉଁ ୱାର୍ଡ଼ ମେମ୍ବର ମାନେ ମୋର ଯାଇଥିଲେ ଆଉ ପଞ୍ଚାୟତର ଯେଉଁ ଅନ୍ୟ ମେମ୍ବର ମାନେ ଯାଇଥିଲେ, ଆପଣ ବିଶ୍ୱାସ କରିବେନି, ସେଇଠି ଯେଉଁ ପ୍ରକାର ମାହୋଲ ସୃଷ୍ଟି ହେଇଥିଲା। ଆଜି ସରପଞ୍ଚ ହିସାବରେ ତାଙ୍କର ଦାୟିତ୍ୱ ରହୁଛି ପଞ୍ଚାୟତ ବୈଠକଟାକୁ କିଭଳି ଭାବରେ ସୁଚାରୁ ରୂପରେ, ସୁନ୍ଦର ରୂପରେ ପରିଚାଳନା କରିବା। କିନ୍ତୁ ନା ସେଇଠି ସେ ପ୍ରକାର ହେଇଥିଲା, ନା କୌଣସି ଗୋଟେ ଭଲ ଜିନିଷଟେ ସେଇଠି କ୍ରିଏଟ୍ ହେଇଥିଲା, କିଛି ବି ନାହିଁ। ୱାର୍ଡ଼ ମେମ୍ବର ମାନେ ବହୁତ ମନ ଦୁଃଖ କରିଛନ୍ତି। ସେଇଠି ତାଙ୍କ ସ୍ୱାମୀ, ଯିଏକି ମୁଁ ଭାବୁଛି ସେ କିଛି ବି ନୁହନ୍ତି, ତାପରେ ତାଙ୍କ ଶ୍ୱଶୁରର ଭୂମିକା ମଧ୍ୟ ସେଠି କିଛି ନଥିଲା। ଆଉ କିଛି ଅସାମାଜିକ ବ୍ୟକ୍ତି, ଯେଉଁମାନେ କି ସାଧାରଣ ଭାବରେ କହିବି ଯଦି ମଦୁଆମାନେ, ସେଇଠି ପ୍ରେଜେଣ୍ଟ ରହିକି ଯେଉଁ ପ୍ରକାର ସେମାନେ ବ୍ୟବହାର କରିଥିଲେ, ମୋତେ ସେଇଠି ବହୁତ ଅତିଷ୍ଠ ଲାଗିଥିଲା। ତାପରଠୁ ଆପଣ ନିଜେ ଦେଖନ୍ତୁ, ଆପଣଙ୍କର ସେ ଯେଉଁ ପଞ୍ଚାୟତ ବୁକ୍ ତାଙ୍କର ଯେଉଁ ଅଛି, ସେମାନେ ଆଣନ୍ତୁ, ଆଣିକି ଦେଖାନ୍ତୁ ଯେ କେଉଁ ବୈଠକରେ ମୋତେ ଡାକିଛନ୍ତି ଆଉ କେଉଁ ବୈଠକରେ ମୋର ସିଗ୍ନେଚର୍ ନେଇଛନ୍ତି। ଯଦି ସେ ଦେଖେଇ ପାରିବେ, ତାହେଲେ ମୁଁ ଯଦି ଦୋଷୀ ହେଇଥିବି, ତାହେଲେ ମୁଁ ଦୋଷ ମାନିବି। ତାପରେ ଆସିଲା, ସେ କହିଲେ ନିଜକୁ ଶିକ୍ଷିତ ବୋଲି। ମୁଁ ବହୁତ ଖୁସି, ସେ ଗୋଟେ ଏଜୁକେଟେଡ଼ ପର୍ସନ୍। ଆଉ ମୁଁ ବହୁତ ବି ମୋତେ ବି ବହୁତ ଖୁସି ଯେ ମୁଁ ଯେଉଁ ପଞ୍ଚାୟତରେ ସମିତି ସଭ୍ୟ ଅଛି, ମୋର ଗୋଟେ ସରପଞ୍ଚଟା ଏଜୁକେଟେଡ଼। ସେ ଗୋଟେ କଥାଟେ କହିଲେ ଯେ କ'ଣ ସେଟା ଟିକେ ସାର୍, ଯାହା ବିଡ଼ିଓ, ଜେଇ, ପିଓ, ଜିଆର୍ଏସ୍କୁ ଆମେ ପ୍ରେସର କରୁଛୁ। ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ଆଲୋଚନା କରନ୍ତୁ, ତଦନ୍ତ ପରିସରକୁ ନିଅନ୍ତୁ। ସେମାନେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, ମୁଁ ବି ମଧ୍ୟ ଜିଲ୍ଲା ପ୍ରଶାସନକୁ କିଛି ତଳ ଦିନରେ କିଛିଟା କହିଥିଲି ବି କ'ଣ କ'ଣ ପ୍ରୋବ୍ଲେମ୍ ଅଛି। କିଏ ପ୍ରେସର କରୁଛି, ଜେଇ ହୁଅନ୍ତୁ କି ପିଆର୍ ଜିଆର୍ଏସ୍ ହୁଅନ୍ତୁ କିମ୍ବା ପିଓକୁ କିଏ ପ୍ରେସର କରୁଛି, ସେ ଭଲ ଭାବରେ ଆପଣ ତଦନ୍ତ କଲେ ଜାଣିପାରିବେ। ଆପଣଙ୍କର ଯେଉଁ କେସ୍ ରେକର୍ଡ଼ ଅଛି ବ୍ଲକରେ, କେସ୍ ରେକର୍ଡ଼ରେ ଦସ୍ତଖତ ଲାଗି ପଛଘୁଞ୍ଚା ଦେଉଛନ୍ତି। କେଉଁଠି ମୁଁ ପଛଘୁଞ୍ଚା ଦେଉଛି, ଯେ ପଛଘୁଞ୍ଚା ଦେଉଛି ଆଉ ମୁଁ କାହିଁକି ସେମାନଙ୍କୁ ମନା କରୁଛି, ସେ ଗୋଟେ ଦିନ ତାର ପ୍ରୁଫ୍ ଦିଅନ୍ତୁ। ସେକେଣ୍ଡ, ସେ କହିଲେ ନନ୍ଦିଆଡ଼ା ଗ୍ରାମ ପଞ୍ଚାୟତ ଯେଉଁ ଅନୁପସ୍ଥିତ ରହି, ଏବେ ଯେଉଁ ଆପଣଙ୍କୁ ସେଇଟା କହିଲି। ତାପରେ ଆଉ ଗୋଟେ ଜିନିଷ ସେ ଲେଖିଛନ୍ତି, ତାଙ୍କର ନାରୀ ସଶକ୍ତିକରଣକୁ ଅଗ୍ରାଧିକାର ଦେବା ପାଇଁ। ଆପଣଙ୍କର 14 CFC ଗୋଟେ ଥିଲା, ଆମର ଅଛି, ସେଇଥିରେ କ'ଣ ହେଇଥିଲା, ମିଟିଂଟେ ବସିଥିଲା ଆମର ପଞ୍ଚାୟତ ଲେଭେଲରେ ଯେ ସମସ୍ତେ ଆମର ଡିଆର୍ଡିରୁ ଚିଠି ଆସିଥିଲା। ମୁଁ ଯେତେବେଳେ ଡିଆର୍ଡି ମିଟିଂ ବି ଆଟେଣ୍ଡ କରିଥିଲି, ସେତେବେଳେ ବି ଆମର ପୂର୍ବତନ କଲେକ୍ଟର ଯିଏ ଥିଲେ ଅମୃତ କୁଲାଙ୍ଗ ସାର୍, ସିଏ ବି କହିଥିଲେ ଯେ ଯାହା ଆମର ବ୍ଲକରେ ପଇସା ଯେଉଁ ଅଛି, CFC ପଇସାଟା, ସେଇଟା ସ୍କୁଲକୁ ଯିବ, ଅଙ୍ଗନବାଡ଼ିକୁ ଯିବ ଏବଂ ଆମର ମିଶନ ଶକ୍ତି ଗୃହକୁ ଯିବ। କିନ୍ତୁ ଦୁଃଖର ବିଷୟ ଯେ ସେମାନେ ଯେଉଁ ଆମର 14 CFC ପଇସାଟାକୁ, ମୁଁ ବାରମ୍ବାର ସରପଞ୍ଚକୁ ବି ପଚାରିଛି। ଗୋଟେ ମିଟିଂରେ ମୁଁ ଦେଖିଥିଲି ଆମର ପଥରା ଗ୍ରାମରେ ହିଁ, ମୁଁ ତାଙ୍କୁ କହିଥିଲି ଯେ ଆମର 14 CFCରୁ କିଛି ପଇସା ଆମ ସ୍କୁଲକୁ ଦିଆଯାଉ, ପଥରା ସ୍କୁଲକୁ। ସିଏ ସେଇଠି ମୋତେ କହିଲେ ଯେ 14 CFCର କିଛି ପଇସା ନାହିଁ, ଯେତେବେଳେ କି ଆମର ଗୋଟେ ହେଭି ଆମାଉଣ୍ଟଟେ ଥିଲା। ସେ ପଇସାଟାକୁ ସେମାନେ କ'ଣ କରିଛନ୍ତି ନା ନିଜସ୍ୱ ପାଇଁ ଖର୍ଚ୍ଚ କରିଛନ୍ତି। ନିଜସ୍ୱରେ କ'ଣ ନା ସ୍କୁଲ ପାଇଁ ଖର୍ଚ୍ଚ କରିଛନ୍ତି, ନା ଅଙ୍ଗନବାଡ଼ି ପାଇଁ ଖର୍ଚ୍ଚ କରିଛନ୍ତି, ନା ମିଶନ ଶକ୍ତି ଗୃହ ପାଇଁ ଖର୍ଚ୍ଚ କରିଛନ୍ତି। ସିଏ ଖର୍ଚ୍ଚ କରିଛନ୍ତି ଯେଉଁଠି କିଛି କାର୍ଯ୍ୟ ନୁହଁ, ଯେଉଁଥିରେ କି ଇଲେକ୍ଟ୍ରିକ୍ ଯେଉଁ ଆପଣଙ୍କର ଲାଇନ୍ ଯେଉଁ ବାଟ ଦେଇକି ଯିବା କଥା, ସେଇଠି ଅଲରେଡ଼ି ସେ କାମ ସରିଛି, କିନ୍ତୁ ସେଇଥିପାଇଁ ସେ ଫଲ୍ସ ବିଲ୍ କରିବା ପାଇଁ ଲାଗିଛନ୍ତି। ଗୋଟେ ଡ୍ରେନ୍ ତିଆରି କରିଛନ୍ତି, ଯେଉଁ ଡ୍ରେନ୍ଟା କି ଆପଣ ଆଜି ବି ଯାଇକି ତା ଉପରେ ତଦନ୍ତ ନିଅନ୍ତୁ, ଯେଉଁ ଡ୍ରେନ୍ଟା କରିଛନ୍ତି ସେ ଡ୍ରେନ୍ଟା ଗୋଟେ ନିମ୍ନମାନର। ସେ ଆଉ ଯେଉଁ କମ୍ୟୁନିଟି ଟଏଲେଟ୍ କରିଛନ୍ତି, ସେଇଟା ବି ମଧ୍ୟ ଆଗରୁ ହେଇଯାଇଥିଲା। ତାକୁ ଫଲ୍ସ ବିଲ୍ କରିବା ପାଇଁ ସେମାନେ ଯେତେବେଳେ ପ୍ରେସର କଲେ, ସେତେବେଳେ ଜେଇ ଡାଇରେକ୍ଟଲି ମନା କଲେ ଯେ ମୁଁ ସେ କାମଟା କରିପାରିବି ନାହିଁ। ସେଇ ରାଜନୈତିକ ଆକ୍ରୋଶ ରଖିକି, ସେଇଥିରେ ଗୋଟେ ରାଗଟା ରଖିକି ସେମାନେ କାଲି ସେଇ ଜିନିଷଟି କରିଛନ୍ତି। ଆଉ ଗୋଟେ ସେକେଣ୍ଡ ଥିଙ୍ଗ, ସେମାନେ କହିଲେ ଯେ ବାର୍ଦ୍ଧକ୍ୟ ଭତ୍ତା। ଆଉ ବୋଧେ ତ ସେ ଏଜୁକେଟେଡ଼ ପର୍ସନ୍, ମୁଁ ତ ଜାଣିଥିବି। ମୁଁ ତ ପଞ୍ଚାୟତ ମ୍ୟାନୁଆଲ୍ ଆକ୍ଟରୁ ମୁଁ ଯେତିକି ଜାଣିଛି, ମୋର ସେତିକି ନଲେଜ ବି ନାହିଁ ବୋଧେ, ତାଙ୍କର ବହୁତ ଗୁଡ଼ା ନଲେଜ ଅଛି। ବାର୍ଦ୍ଧକ୍ୟ ଭତ୍ତାଟା ବୋଧେ ଏବେ ଅନଲାଇନ୍ ହେଉଛି। ସେଇଠି ଚେୟାରପର୍ସନର କିଛି କାମ ନାହିଁ, ଚେୟାରପର୍ସନର କିଛି ସିଗ୍ନେଚର କରିବାର କିଛି ରୋଲ୍ ଭୂମିକା ହିଁ ନାହିଁ। ମୁଁ ତଳ ଦିନେ ପିଓଙ୍କୁ ବି କଥା ହେଇଛି, ଆମର ବିଏସ୍ଓଙ୍କ ସହିତ ବି କଥା ହେଇଛି। ସେ ନିଜେ ବହୁତ ମନ ଦୁଃଖ କରିଛନ୍ତି ଯେ ପଞ୍ଚାୟତର ସରପଞ୍ଚ, ମୁଁ ଡାଇରେକ୍ଟଲି ଆପଣଙ୍କୁ କହୁଛି, ପଞ୍ଚାୟତର ସରପଞ୍ଚ ବାର୍ଦ୍ଧକ୍ୟ ଭତ୍ତା ଦେବାକୁ ସେ ନାରାଜ ହେଉଛନ୍ତି ଲୋକଙ୍କର। ଆପଣ ଡିଏସ୍ଓ ବିଏସ୍ଓକୁ ବି ପଚାରନ୍ତୁ, ପିଓକୁ ବି ପଚାରନ୍ତୁ, ଚେୟାରପର୍ସନ କଥା ହେଇଛନ୍ତି କି ନାହିଁ। ସେ କେବଳ ଦୁଇ ଜଣ ଲେଡ଼ିସ୍ ଯେଉଁମାନେ କି ଅନମ୍ୟାରିଡ୍ ପର୍ସନ୍, ହୁଏତ ଇନ୍ ଫ୍ୟୁଚର୍ ସେମାନେ ମ୍ୟାରେଜ୍ କରିପାରନ୍ତି, ଯଦି ତାଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛି କିମ୍ବା କିଛି ତାଙ୍କର ପ୍ରୋବ୍ଲେମ୍ ଅଛି, ସେ ତାକୁ ଦର୍ଶେଇକିନା ସେ ଦିଅନ୍ତୁ। ସମାଧାନ ହେଲା, ସେ ଯେମିତି ଅଭିଯୋଗ କରିଛନ୍ତି, ସେ ସମାଧାନଟା ଆମେ ଚାହୁଁଛୁ ସେ ନିଜ ଆଡ଼ୁ କୁହନ୍ତୁ, ନହେଲେ ଆମେ ସେ ଯେମିତି ବ୍ଲକ ପ୍ରଶାସନ ପାଖରେ ନିଜ କମ୍ପ୍ଲେନଟା ଜଣେଇଛନ୍ତି, ମୁଁ ବି ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛି ଯେ ଏହା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଆପଣଙ୍କର ଏନ୍ଆର୍ଜିଏସ୍ କାମ ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ଯାହା ଯାହା ସେ ଯେଉଁ ଚାରି ପାଞ୍ଚଟା କି ଛଅଟା କି ଯାହା ବି କମ୍ପ୍ଲେନ୍ କରିଛନ୍ତି, ତାହା ଉପରେ ପୁନର୍ବାର ଭଲ ଭାବରେ ତାକୁ ତଦନ୍ତ କରାଯାଉ। ଯିଏ ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଆଉ ଯଦି ଆମେ ଦୋଷୀ ହେଇଛୁ, ମୁଁ ତାକୁ ସହଜରେ ଗ୍ରହଣ କରିବି। ଆଉ ଯାହା ତଦନ୍ତ ପରିସର ଭିତରେ ମୋତେ ବି ଯଦି କିଛି ଆସିବାକୁ ପଡ଼ିବ, ତାହେଲେ ମୁଁ ସହଯୋଗ କରିବାକୁ ରେଡ଼ି ଅଛି। ତା ସହିତ ଆଉ ଗୋଟେ ଜିନିଷ, ଯେଉଁ ମୋ ସ୍ୱାମୀଙ୍କର ଚରିତ୍ର ଉପରେ କିମ୍ବା ମୋ ଚରିତ୍ର ଉପରେ ସେମାନେ ଯେଉଁ ଆଞ୍ଚ ଆଣିଛନ୍ତି, ଆ ଉପରେ ମୁଁ କିଛି ନା କିଛି ଆକ୍ସନ୍ ନେବି।